ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ଭାଇ ଉଠିକି ମୁଁ ଏବେ ଆମ ବାରିଆଡ଼େ ବୁଲୁଛି ଆଉ ଦେଖାଉଛି ଆପଣଙ୍କୁ। ଫୁଲ ସବୁ ଫୁଟିଥିଲା, ଗଛ ସବୁ କାହିଁ ଝାଉଁଳି ଯାଉଛି। ମୋତେ ପାଣି ହେଉନି, ତ ଆଜି 4ଟା ବେଳକୁ ପାଣି ଦେଇଦେବା ହେଲା। ତ ଟାଇମ୍ ହେଇଗଲାଣି ଆସିକି 10:30। ତ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆମର ଯେଉଁ ସବୁ ପରିବା ଚାରା ଲାଗିଥିଲା, 2 ଦିନ ହେଲାଣି ପାଣି ଦିଆହେଇନି, ତ ଆଜି 4ଟା ବେଳକୁ ହେଉଛି ସବୁ ପାଣି ଦିଆହେବ। ଆଉ ଦେଖନ୍ତୁ, ଗଛ ସବୁ ଅଲରେଡ଼ି ବଞ୍ଚିଯାଇଛି, ଯାହା ଖାଲି ଟିକେ ପାଣି ଆଜି ଦିଆହେବ। 2 ଦିନ ହେବ ପାଣି ଦିଆହେବାକୁ ନାହିଁ। ଆଉ ଏପଟେ ବିନି ଗଛ ବି ସବୁ ଉଠିଗଲାଣି, ଦେଖନ୍ତୁ। ଏସବୁ ଗଛ ହେଇଗଲାଣି। ଏପଟେ ଟମାଟୋ ଗଛ ବି, ଆଉ ଏପଟେ ଲଙ୍କା ଗଛ, ଆଉ ଏପଟେ ଦେଖନ୍ତୁ ଧନିଆ ଗଛ ବି ଉଠିଗଲାଣି। ଆଉ ଏପଟେ ଲାଗିଥିଲା ପାଳଙ୍ଗ ଶାଗ, ଇଏ ଗଛ କାହିଁ ଉଠୁନି, ବୋଧେ ମଞ୍ଜି ଖରାପ ଅଛି। ଆଉ ଟିକେ ଟିକେ ଗୋଟେ ଗୋଟେ ଗଛ ଉଠୁଛି, ଭଲସେ ହେଲାନି। ଦେଖିବା ଆଉ ଥରେ ମଞ୍ଜି ପକେଇକି ପାଣି ଛିଞ୍ଚିକି ପକାବରେ ଆଉ ଥରେ ଲାଗିବ।
ଠିକ ହଉ ଭୁଲ ହଉ ଲଗେଇଦେବେ କିନ୍ତୁ।
ଗାଡ଼ି ଭିତରେ ମୂଷା ବସିଥାଉ, ତାର କାଟି ଦେଇଛି। ଦେଖନ୍ତୁ, ଗାଡ଼ି ଖୋଲା ହେଇକି ସମ୍ପୂର୍ଣ୍ଣ ଖୋଲା ହେବ। ଆଉ ତାର ଯେଉଁଠି କାଟିଛି ମୂଷା, ଏବେ କାମ ହେବ।
ତାକୁ କାହିଁ ଖୋଲିଛୁ?
ଇଲେକ୍ଟ୍ରିକ୍ ମ୍ୟାନରୁ ଇଏ ଏବେ ଗାଡ଼ି ରିପେୟାରିଂ କରୁଛନ୍ତି।
ଗାଡ଼ି ଆଉ ଯିବନି, ଗ୍ୟାରେଜ ଯିବନି।
ଗାଡ଼ି ଆଉ ଗ୍ୟାରେଜ ଯିବନି, ଆମ
ସବୁ ମେକାନିକ ଆମର ଏଇଠି। ଆଉ
ଏଇଟା କ'ଣଟା?
ହୋଣ୍ଡା ସୋରୁମ୍ ମେକାନିକ ଇଏ।
ଭିଡ଼ିବି।
ଆଉ ଏଇଟା ଖୋଲ।
ତେଲ ଚାବି, ତେଲ ଚାବି, ତେଲ ଚାବି।
ତୁ ଖୋଲିଦେଲା ଆଉ।
ତେଲ ବନ୍ଦ କରୁନୁ, ବନ୍ଦ।
ତେଲ ଚାବି ବନ୍ଦ କରି ଖୋଲ।
ନା, ତେଲ ଖୋଲିକି ହାତ ଧୋଇଲା ଏଠି।
ହଁ।
ଆଉ
ପାଣି ଭାବି ଖୋଲିଛି ଆଉ।
ସେଇଠି, ହଁ।
କହିଲା ହାତ ଧୋଇକି କାହିଁ କଳା ହେଇଛି, ଧୋଇଲା ସେଇଥିରେ ଆଉ।
ଇଲେକ୍ଟ୍ରିସିଆନ ଏଠି ଟୋଟାଲ ଗାଡ଼ି ରିପେୟାରିଂ କରିଦେବେ।
ଆରେ, ଏତେ କାହିଁ ଖୋଲୁଛୁ ମୁଁ?
ଆରେ, ଏଇଟା ବାହାରିଗଲା ଏ ତା ଭିତରୁ। ଏଇଟା ବା, ଏଇଟା ବାହାରିଗଲେ ତା ଭିତରୁ।
ଆରେ ସିଧା ସିଧା।
ଏ ହେ, ତେଲ ବାହାରି ପଡ଼ିଲା।
ନାଳେ ଛାଡ଼।
ଆରେ, ତେଲ ବାହାର କରୁଛି, ଚଢା ତେଲ ବାହାର। ଏଟା ଓଲାଟା, ଏଇଟା ଗବାଟା ଏଇଟା।
ସେଇଥିରେ ତେଲ।
ଆଉ କଣ ଟାଙ୍କିରେ ତେଲ?
ସେପଟେ ଅଣକେଇକି ରଖ ନା।
ହଁ, ତେଲ ଯାଉ, କଣ ତ ଅଭାବ ଅଛି?
ହଁ, ତେଲ।
ବାଲି ପଇସା ସେଦିଟା ପାଇପ୍ ଟେକିକି ରଖ।
ସେ ଡ୍ରେନ୍ ପାଇବେ।
ସେ ଡ୍ରେନ୍ ପାଇପ୍।
ତୁ ରଖ, ତୁ ରଖ।
ଆଉ ଇଏ ଓଲଟେଇ ସାରିଲେଣି ଟାଙ୍କିଟାକୁ ହେ।
ଟାଙ୍କିଟା କାହିଁ ଓଲଟଉଛୁ? ଆଉ ଗଳୁ ଛାଡ଼େ ଏଇଠୁ।
ଟାଙ୍କି ସେପଟେ ବାହାରିବ ତେଲ ସେଠୁ।
ଇଏ କଣ? କେତେ ତେଲ ପଡିଛି?
ତାର କାଟି ଦେଇଛି ମୂଷା ସବୁ।
ଗାଡ଼ି ଅବସ୍ଥା ଦେଖନ୍ତୁ, ପୁରା ଖୋଲା ହେଇଗଲା।
ମାନେ ସୁଝେଇ ତ ଗାଡ଼ି ମିସ୍ତ୍ରୀ ସବୁ ଖୋଲି ଥୋଇ ଦଉଛନ୍ତି।
ମିସ୍ତ୍ରୀ ଆମର ସୁଜି। ଦେଖନ୍ତୁ, ମୂଷା କୋଉଠି ତାର ସବୁ କାଟିଛି ଦେଖନ୍ତୁ। ଆରେ, ମୋ ଦୋକାନ କତୁରଟାକୁ ତ ନଷ୍ଟ କରିଦେବନି ତାର କାଟିକି।
ତମର ତ ଦାଢ ନାହିଁ।
କଟରଟା ଆଣିଲି ସିନା, କଟରଟା ଆଣେ। ତମର ଆଇଥିବ ବା ସବୁ କଟର ଫଟର।
ଦେଖନ୍ତୁ, ତାର କୋଉଥିରେ କଟା ହେଉଛି ଖାଲି ଦେଖନ୍ତୁ।
ତମର ତ ମିସ୍ତ୍ରୀ ନୁହଁ, ତମର ସେ ଜିନିଷ ହେଇଛି କେମିତି?
ଜିନିଷ ଆଇଛି, ଆଣନୁ କଟର ଫଟର ସବୁ।
ଏଇ ତାରଟା କାଟି ଦେଇଛି ମୂଷା। ଆଉ ଏଇଟା କୋଉ ତାର, ମାନେ ଯୋଉ ଷ୍ଟାର୍ଟରଟା?
ଥିନା।
ଆରେ, ଏଇଟା କଣ ଆ ଭିତରୁ ବାହାରିଗଲା?
କରେଣ୍ଟ, ମେନ୍ କରେଣ୍ଟ ବୋଧେ ଏଇଟା ନା?
ଏଇଟା କଣ ଆ ଭିତରୁ ଲୁଜ ହେଇଗଲା ବା?
ଖୋଲା ସୁଝେଇ ଖୋଲିଲେ ଯେ।
ଏଇଟା ବାହାରିଗଲେ ପୁଣି ଅସୁବିଧା।
ତାର ଜଏଣ୍ଟ ହେଇଗଲା।
ମାଡ଼ ହେଇଛି ଆଉ ଫଟେଇଛି।
ସେଇଟା ଆମ ବାପା ବଇଥାଏ ପଛରେ, ଏଇ କୋଉଠି କହିଲୁ, ବଡ଼େଇ ଛକ ଆଗକୁ ଯୋଉ ଷଣ୍ଢ ଫଣ୍ଡ ବୁଲନ୍ତିନି, ସେଇଠି ପଶିଲେ ଦୁମ୍ କିନି ମାଡ଼ ହେଲା।
ମୋର 10
ହଁ, ସେ ଫାଟିଛି।
ଟୋଟାଲ ଏଇ ଭାଙ୍ଗିଗଲା, ଲାଇଟ୍ ଏଇଠୁ ଫାଟି ଯାଇଥିବ। କିନ୍ତୁ ଗାଡ଼ି ପଡ଼ିନି, ମାନେ ଗାଡ଼ି 60-70 ସ୍ପିଡ଼ ଅଛି। ମାଛ ଦି ପଟ ନଦା ହେଇଥିଲା ବୋଲି ଗାଡ଼ି ପୁରା ସେମିତି ଛିଡ଼ା ହେଇଗଲା।
କିଏ ନେଇ ଆସିଲା?
ମୁଁ ଚଲାଉଥିଲି, ବାପା ବଇଛି ପଛରେ।
ହଁ, ତୁ ହେଭି ଡ୍ରାଇଭରଟା ଆଉ।
କୁଇଣ୍ଟାଲ ମାଛ ନଦା ହେଇଛି, 50 କିଲୋ 50 କିଲୋ।
ଆଉ କେଡ଼େ ବଡ଼ କଥା ତୁ କରିଛୁ, ହେଭି ଡ୍ରାଇଭର।
ହଉ।
ଦେଖୁନୁ ଏଠି କଣ ହେଲେ ସେ କଣ, ଗାଡ଼ି ସବୁ ଖୋଲା ଖାଲି କରି ପକେଇଲେ।
ପୁରା ଖୋଲା ହିଁ କଣ କାମ ହବ? ତୋର ମୂଷା କାଟି ଦେଇଛି, ଆଉ କେମିତି କାମ ହବ?
ମୋର 10 ଟଙ୍କା ଆଣିଚଟି।
କାହିଁକି?
ଆରେ, ମୁଁ ଦେଖେଇଲି ତାର ଛିଡିଛି ବୋଲି।
ଆଉ ତାହେଲେ ତୁ ତ ହେଭି ମେକାନିକ।
ଇଏ ଗୋଟେ ମିସ୍ତ୍ରୀ।
ଏ ମିସ୍ତ୍ରୀ, ଗାଡ଼ି ମିସ୍ତ୍ରୀ।
ଆଉ ଇଆଡ଼େ ଇଆଡ଼େ ଖୋସିଲେ।
ମୁଁ ସେଇ
ବାପା ଗାଡ଼ି ନୂଆ ଭଳିଆ କାମ କଲା, ହାୱା ପଡ଼ିଲା କୁଆଡ଼େ କେମିତି?
ଆଉ ହାୱା ପଡ଼ିନି, ସେ ନୂଆ ଟାୟାର ପକେଇନାହାନ୍ତି।
ହାୱା ବି ଆଉ ପଡୁନି।
ବିନା ଟାଙ୍କିରେ ବର୍ତ୍ତମାନ ପାଇଁ ଗାଡ଼ି ଷ୍ଟାର୍ଟ ହେଉଛି, ଦେଖନ୍ତୁ ହେଉଛି କି ନାହିଁ ଦେଖିବା।
ନହେଲେ ସୁଜି ଏଇନା ଖାଇବ ସଦା।
ହେଲା।
ମୁଁ କହିଲି ବୋଲି ହେଲା, ମୋର 10 ଟଙ୍କା ଆଣ।
ହଁ, ରେଡ଼ି ଆଉ।
ବିନା ଟାଙ୍କିରେ ଗାଡ଼ି ମାନେ ଟାଙ୍କିରେ ଗାଡ଼ି ଚାଲିବ।
ଚାଲିବ।
ଗାଡ଼ି କାମ, ଗାଡ଼ି କାମ ହେଇଗଲା, ଆଉ କ'ଣ ଅଛି?
କର୍ପୂର ଗୋଟେ ଗୋଟେ ଜାଗାରେ ବାନ୍ଧିବୁ, ଆଉ କାଟିବନି।
ତା ବ୍ଲାକ୍ ଟାଇମ୍ ମାରେ ଭଲ ସେ।
ତ ଏ ଗାଡ଼ି ମୂଷାକୁ ଦାନ କରିଦେ, ସେ ଚଲିଆ ଚଲି କରିବେ, ଯିବା ଆସିବା କରିବେ ଆଉ।
ସେଇଆ ମୂଷା।
ଗାଡ଼ି ପୁରା କାମ ହେଇଗଲା, ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଉନଥିଲା ସକାଳୁ, ତିନା ଷ୍ଟାର୍ଟ ମାରି ମାରି ପୁରା।
ମୁଁ କହିଲି ବୋଲି ହେଲା।
ହଁ, ତୁ ତ ବଡ଼ ମେକାନିକଟା।
ଆଉ ମୁଁ ଦେଖିଲି ବୋଲି ହେଲା ନା, ନହେଲେ ଇଏ ଗୋଟି ଏଇନା ନେଇ
ଦେ ଆଉ କଣ, ମୂଷାକୁ ଟିକେ ଗାଡ଼ି କାଟିଦବ, ଡାକେ ଆଉ ଦି ଚାରି ଜଣ। ଆଉ ତୁ ଡାକି ପୁରୁନା, କିଏ ଡାକି ପୁରଉଛି?
ତ ଏବେ ଯାଉଛି ବାରିକି, ଧାନ ବାଡ଼ିଆ ବାଡ଼ି ଚାଲିଛି। ଧାନ ବାଡ଼ିଆ ବାଡ଼ି ଏପର୍ଯ୍ୟନ୍ତ ସରିନି, ଆଉ କେତେ ଦିନ ଲାଗିବ ସେଇଟା କହି ହେଉନି। ଯାହାହେଲେ ବି 2 ଦିନ ଆଉ ଲାଗିବ। ବାଡ଼ିଆ ସରିଗଲା ପରେ ଓଡ଼ିଆ ଗୋଟେ ଦିନ ଲାଗିବ। ବାପା ବାଡ଼ଉଛନ୍ତି ବାଇରେ ଏକା। ଲାଇନ୍ ଖାଲି ସକାଳୁ କଟୁଛି ଆସୁଛି, ସେଥିପାଇଁ ଲେଟ୍ ହେଉଛି ବାଡ଼ିବା ପାଇଁ। ତ ଏବେ ଲାଇନ୍ ଆସିଲା, ମୁଁ ଆସିଲି ବାରିକି। ଆଉ ଦେଖନ୍ତୁ, ସେପଟେ ଯେଉଁ ଥିଲା ଯେତକ ଦେଖିପାରୁଥିବେ ସବୁ ସରିଯାଇଛି, ଆଉ ଅଳ୍ପ ଅଛି। ତ ଆଜି ସାରିବାକୁ ଚେଷ୍ଟା କରିବା, ଆଉ ଦେଖିବା କ'ଣ ହେଉଛି। ଆଉ ଧାନ କିଛି ଉଡ଼ିଆ ହେଇନି।
ମଝିରେ ଗୋଳିଆ।
ତ ଟାଇମ୍ ଆସିକି 2ଟା ହେଲାଣି। ଆଉ ଏବେ ମୁଁ ଯାଉଛି ଗାଧେଇବି ଆଉ ଖାଇବି, ଟିକେ ରେଷ୍ଟ କରି ପୁଣି ବାଡ଼ିଆ ହେବ 4ଟାରୁ, ପୁଣି ବାଡ଼ିଆ ହେବ ରାତି 8ଟା 9ଟା ଯାଏଁ। ତ ଆଉ ଅଳ୍ପ ଅଛି, ତ ଆଜି ସରିଯିବ ଆଉ ବାଡ଼ିଆ, କାଲିଠାରୁ ଓଡ଼ିଆ ହେବ। ତ ଶୀତ ଦିନେ ଗୋଟେ କଥା ନୋଟିସ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନୋଟିସ୍ କରିଛି, ତ ଟାଇମ୍ କେତେ ଶୀଘ୍ର ପଳାଏ ସେଇଟା ଜାଣି ହେବନି, ମାନେ ଜାଣିବେନି କେତେ ଶୀଘ୍ର ଟାଇମ୍ ଶୀଘ୍ର ଶୀଘ୍ର ପଳାଏ। ତ ମୁଁ 2ଟାରେ ଆସିଲି, ବାଇରେ ଧାନ ବାଡ଼ିଆ ହେଉଥିଲା, ଆସିକି ଗାଧେଇକି ଖାଇକି ଆଉ ଆସିକି ଦେଖିପାରୁଥିବେ ଏତିକି ପାଣି ଏବେ ସବୁ ମଡ଼ଉଛି। ତ ଏତିକି ଏସବୁ ପାଣି ମଡ଼ା ସରିଲାଣି। ତ ଟାଇମ୍ ଆସି 4:30 ହେଇଗଲାଣି। ମାନେ କେତେ ଶୀଘ୍ର ଶୀଘ୍ର ଟାଇମ୍ ଯାଉଛି ମାନେ ଜାଣି ହେଉନି, କେତେ ଶୀଘ୍ର ଶୀଘ୍ର ଟାଇମ୍ ଯାଉଛି। ତ ବହୁତ କାମ, ପାଣି ଛିଞ୍ଚା ମାନେ ମଡ଼େଇବା ସରିଗଲା। ପୁଣି ଏବେ ଯିବା ଧାନ ବାଡ଼େଇବା। ଟାଇମ୍ ହେଇଗଲାଣି ଆଜି 4:30। ଆଉ ଧାନ ବାଡ଼େଇବା ପୁଣି ଆରମ୍ଭ ହେବ ବାଇରେ। କମ୍ପ୍ଲିଟ୍, ପାଣି ଦେବା କମ୍ପ୍ଲିଟ୍ ହେଇଗଲା। ତ ମଟର ବନ୍ଦ କରିକି ଏବେ ଚାଲ ଯିବା। ତ ବର୍ତ୍ତମାନ ଚାଲିଲି ବାରିକି ଧାନ ବାଢ଼ିବା ପାଇଁ।
ତ ଯେଉଁ ଥୁଆ ହେଇଥିଲା ସବୁ ବାଡ଼ିଆ ସରିଲାଣି। ସବୁ କୁଟା ସବୁ ଯେଉଁ ଅଛି ଏଠି ଗଦା ଦିଆହେବ।
ତାଳ କଣ ଗାଁ ନା? ତାଳ ଘରେ କେତେ ତାଳ ଅଛି ଆମେ ଟିକେ ଦେଖିବା। ତାଳ ସୁଆଁ, ତାଳ ସୁଆଁରେ କେତେ ତାଳୁଆ ନାଚ ଅଛି ଟିକେ ଦେଖିବା। ଆମେ ପୁଣି ଗଲେ କହିବୁ ନା ନାଇଁ, ତାଳ ସୁଆଁ ଯାଇଥିଲେ ଏମିତି ନାଚ ହେଲା। ଭାଉଜମାନେ, ଭାଇମାନେ, ଝିଅମାନେ କେତେ ସୁନ୍ଦର ନାଚିଲେ। ସମସ୍ତେ ଠିଆ ହେଇছে, ଠିଆ ଚେୟାର କେହି ନେବେନି। ଯିବା।
ଆମେ ଠିଆ ହେଇଯାଅ।